ଭୁଦୁ ମାସର ଉଜୁଲ ପଗର ପଞ୍ଚମୀ ଦିନ ନୂଆଖାଇ ପାଳନ କରାଯାଏସି। କିନ୍ତୁ ତାର 10 ଦିନ ପୂର୍ବରୁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ପଲସଦା ପଞ୍ଚାୟତର ଖଏରା ଗାଁରେ ଆଜି ନୂଆଖାଇ ପାଳନ କରାଯାଇଛେ। ଆଉ ଆଜି ଆମେ ଯାହାର ଘରେ ବସିଛୁଁ ସେଟା ମର୍ହି ପରିବାର ଆନ୍, ଆଉ ସେମାନେ ନୂଆଖାଇ ପାଳନ କରିଛନ୍। ଆମର ସାଙ୍ଗେ ଯେନ୍ ମାନେ ଅଛନ୍ ମର୍ହି ପରିବାରର ବହ ମାନେ, ଚାରିଟା ବହ ମାନେ ଆନ୍। ଏଟା ବଡ଼ ବହ, ତାପରେ 2 ନମ୍ବର, ତାପରେ 3 ନମ୍ବର, ତାପରେ 4 ନମ୍ବର। ଗୋଟେ ପରିବାର ସଭେ ଏକା ସାଙ୍ଗେ ଆଜି ନୂଆଖାଇ ପାଳନ କରିଛନ୍। ଆଉ ଯେନ୍ ଦେଖୁଛନ୍ ଏଇଟା ଅଲଗା ଅଲଗା ଘରର ଆନ୍, କିନ୍ତୁ ଚାରି ବହନୀ ବାଗିର ଅଛନ୍ ସେମାନେ, ଚାରିଟା ବହେନ ବାଗିର ଆନ୍। ଆଉ ସବ୍ ମିଶିକିରି ଆଜି ନୂଆଖାଇ ଲାଗି ସବୁ ଯେନ୍ ପ୍ରସ୍ତୁତି କରିଥିଲେ, ରନ୍ଧାବଢ଼ା କରିଥିଲେ, ପୂଜା ପାଠ ବି କରିଥିଲେ, ତାପରେ ଘରର ଲୋକମାନଙ୍କୁ ପରସିଲେ ବି, ନିଜେ ଖାଇଲେ ବି। ଆଉ ଯେନ୍ ଅତିଥି ଆସିଥିଲେ, ମାନେ ଆମେ ଆସିଛୁ ଆଜି ବି ଆମେ ନୂଆଖାଇ ପାଳନ କରିଛୁ। ଆଉ କାଣା ତାଙ୍କର ଅନୁଭବ ନୂଆଖାଇକେ ନେଇକିରି ତାକର୍ନୁ ଜାନ୍ମା। ତମର ନାଁ?
ସୁଶୀଲା ମର୍ହି।
ଏଇଟା କେତେ ବର୍ଷ ହେଲାନ ତମେ ଏ ଘରର ବହ?
ତ 16 ବରଷ ହେବା।
16 ବରଷ ହେଲାନ।
ହଁ।
ହୁଁ, କେନ୍ ଗାଁ ତମର ମା ଘର ଗାଁ?
ସାରଙ୍ଗପୁର।
ହୁଁ।
ସାରଙ୍ଗପୁର।
ଆଚ୍ଛା, ତମେ 2 ନମ୍ବର ବହ।
ହଁ।
ତମର ନାଁ?
ସୁଶୀଲା ମର୍ହି।
କେନ୍ ଗାଁ ମା ଘର?
ଦେଉଲି।
ଦେଉଲି।
ହଁ।
ଆଚ୍ଛା, ସେ ତମର ନାଁ?
ମୋ ନାଁ ରେବତୀ ମର୍ହି।
ହୁଁ, ମା ଘର କେନ୍ଟା?
ଭଗବତପୁର।
ଆଉ ସେ ତମର ନାଁ?
ସାବିତ୍ରୀ ମର୍ହି।
ସାବିତ୍ରୀ। ତମର ମା ଘରଟା?
ପନାଡୁଙ୍ଗର।
ପନାଡୁଙ୍ଗର। ବେଲେ ଆଜକା ଯେନ୍ ସବୁ ରନ୍ଧାବଢ଼ା ଯେନ୍ କରିଛ, କିଏ କିଏ କଲ?
ହଁ। ସବେ କରିଛୁ ନା ମିଳିମିଶି।
କିଏ କିଏ କାଣା କାଣା ଆଇଟମ୍ ବନାଲ ଆଜି? ହୁଁ।
ସବେ ମିଳିମିଶି କରିଛୁ ନା। ଜଣେ ମୁଇଁ ମଝିଆଟା ପୂଜା ସାମାନର ଖଞ୍ଜା କଲି ବେଲେ ଛୋଟଟା ରାନ୍ଧଲେ, ଆଉ ଇମାନେ ପେନ୍ କେନ୍ ଆନି ଲାଗଲେ ଆଉ ଅନ୍ୟ କବାର୍ କରି ଲାଗଲେ, ତୁନ୍ ଶାଗ୍ କଟାକୁଟି ହେନ୍ତା ସବୁ କାମ କରି ଲାଗଲେ।
ହେ। କେତେବେଲୁ ଏଇଟା ଉଠେଇଥିଲ ନୂଆଖାଇ?
ଆମେ 4, 4:30 ନୁ।
4:30 ବଜେନ।
ହଁ।
ସବୁଦିନ ଏତ୍କି ବେଲେ କି ଆଜି ଟିକେ?
ନାଇଁ, ସବୁଦିନେ 4:30କେ ଉଠ୍ସୁଁ, ଘର୍ ଦୁଆର୍ ବନ୍ଧା ଚତରା କର୍ସୁଁ।
ହୁଁ।
ଗାଧି ଗୁଧା କରି ହେଲେ ଆମର୍ ଗୁଟେ ଏନ୍ତା ନିୟମ ଅଛି ଯେ ଆମେ ଗାଧଲେ ଯାକି ସବୁ କବାର୍ କର୍ସୁଁ।
ସବୁଦିନ?
ସବୁଦିନେ।
ସବୁଦିନ ଗାଧେଇ ସାରିଲେ ଯେ?
ହଁ, ପେନ୍ ଢୁକେ ଗଲେ ଆମେ ନି ଗାଧଲେ ନି ଆନୁ ମାଗମୁ ପିଲାମାନକେ କି ଛୁଆମାନେ ଥିଲେ ପେନ୍ ଦିଅ ପିଇମୁ ବଲମୁ।
ହୁଁ। ହୁଁ।
ଆଉ ସବୁ ରାନ୍ଧା ବଢ଼ା ଗାଧି କରି କର୍ସୁଁ।
ହୁଁ। ହୁଁ।
ଆଉ ଦେବତା ଘରକେ ଗଲେ ଆମେ ନି ଗାଧି କରି ନି ଢୁକୁ।
ହୁଁ ହୁଁ।
ହଁ, ପୂଜା ହନ୍ତା କର୍ସୁଁ ବେଲେ ନି ଗାଧଲେ ଯାକେ ଢୁକସୁଁ।
ଯେ ହୁଁ, ତମେ କେତେ ବରଷ ହେଲାନ ତମର ବିହା ହେବାର?
18-19 ବରଷ ହେଇଥିବା ନ।
13।
ଇବା ତାଙ୍କରଟା 16, ତମରଟା 13,
13 ବରଷ।
13 ବରଷ।
ଆଉ ତମରଟା?
ଏକେ ସେ ଦୁଇ
ମୋରଟା ସମାନ ବି।
ଏ ଦୁଇ ଜଣ ଏକା ସାଙ୍ଗେ ବିହା ହେଲେ?
ଜଣଙ୍କଟା। ହଁ, ଯୁଡ଼ା ବିହା କରିଥିଲୁ।
ଗୋଟେ ବେଦିରେ।
ଓହୋ, ଯୋଡ଼ା ବିହା।
ହଁ।
ଆଚ୍ଛା, ଆଉ ତମରଟା ଗୋ କେତେ ବରଷ?
ହେନ୍ତା 2-3 ବରଷର ଛୋଟେ।
ଦି ହୁଁ।
3-3 ବର୍ଷ ସାନ ବଡ଼ କଟିଛନ୍। 3-3 ବର୍ଷର ସାନ ବଡ଼।
3-3 ବରଷ ସାନ ବଡ଼ କଟିছে।
ହଁ।
କେନ୍ତା ବେଲେ ଆମର ଗାଁରେ ଦେବତା ବିହା କରସନ୍ କି, ଦେବତା ବିହା ହେଲା ଯେନ୍ ବର୍ଷ ବର୍ଷେ ଛାଡ଼ି ଦେସୁଁ।
ହଁ ହଁ।
ତାପରେ ଦେବତା ବେଲେ ପୂର୍ବ ଆଗରୁ ପାଲି ଆସୁଛନ୍ ସେ ଦେବତା କି ତାକର ଯେନ୍ ଦେବତା ଅଛି ସେଟାକେ ପୂଜା ପାଠ କରସନ୍, ବିହା ବରପନ୍ କରସନ୍,
ଦେବତା ବିହା ବେଲେ କାଣା ସେଟା ଅଛି? ହୁଁ। ହୁଁ।
7 ଦିନ ତ ଭୁଲି ଯାଏସନ୍ ସେମାନେ।
ବୁଲି ଯାଏସନ୍।
7 ନମ୍ବର।
ସେ ଦେବତା ମାନେ
ହଁ।
ହଁ, 7 ନମ୍ବର ଦିନେ ଆସିଲେ ଇନ ଯାତ୍ରା ହେସି।
ସବୁ ବର୍ଷ ହେସି?
ଯାତ୍ରା ହେସି। ସବୁ ନାଇଁ, 3 ବର୍ଷ।
3 ବର୍ଷ ହେସି।
3 ବର୍ଷ ଥରେ।
ହଁ, ତ୍ରିଶୂଳ ଯାତ୍ରା ବୋଲସନ୍ ସେଟା।
ଓହୋ, ତ୍ରିଶୂଲ।
ହଁ।
ହୁଁ ହୁଁ। ବେଲେ ଏଇ ଯେନ୍ ନୂଆଖାଇ ଆଜକା ମନାଲ, ଆଗରୁ ବି ମନେଇଛ ନିଜ ନିଜର ଗାଁନ, ନିଜର ଗାଁନ ଗୋଟେ ସେମାନେ ଅଲଗା ଦିନ ହେସି, ସବୁ ସଭେ ଏକା ସାଙ୍ଗେ ମାନସନ୍।
ହୁଁ। ହଁ। ହଁ।
ଆର୍ ଯେତେବେଲେ ତମେ ବିହା ହେଇକିରି ଇନକେ ପଲେଇ ଆଇଲ, ଇନୁ ଗୋଟେ ଅଲଗା ରୀତି ନୀତି ନିୟମ ଅଛି।
ହଁ।
ବେଲେ କେନ୍ତା ଲାଗ୍ସି? ପହଲା କେନ୍ତା ଲାଗଲା? ପହଲା ବର୍ଷ କେନ୍ତା ଲାଗିଥିବା?
ପହେଲା ଟିକେ ଭଲ୍ ବେଲେ ନିଜର୍ ଗାଁରେ ଯେନ୍ତା କହୁଥିବ ଅଲଗା ନିୟମରେ ଖେଲେ ଟିକେ ଭଲ୍ ଲାଗ୍ବା କେଁ ବେଲେ ଇନ ସଭେ ଯେହେତୁ ମାନୁଛନ୍ ବେଲେ ଭଲ୍ ଲାଗ୍ଲାନ।
ହୁଁ ହୁଁ। ତମକୁ କେନ୍ତା ଲାଗଲା ପହଲା ଥର?
ଏବେ ଖୁସ୍ ଲାଗ୍ସି। କାଁ ହେଲା ଯେ କି ଆମର୍ ଇନ ଖାଇକରି ଆଗଲି ନୂଆ ଖାଇମୁ, ଫେର୍ ଆମେ ଯାଇକରି ଆମର୍ ପରିବାର ସାଙ୍ଗେ ଫେର୍ ନୂଆ ଖାଇମୁ ମା ଘରନ ହେଲେ ଫେର୍।
ଓ, ଫିର୍ ଯିବ ଏଇଟା?
ହଁ।
ହଁ, ଫେର୍ ଯାଇକରି ମା ଘରନ ଖାଇମୁ ବୋଲେ ସେ ରୀତିଟା ସବୁଦିନେ ସେନ ନୂଆ ଖାଉଛୁ ମେତା ଲାଗ୍ସିନି ବେଲେ ଖୁସ୍ ଲାଗ୍ସି।
ହଁ। ବେଲେ ତମର ଡବଲ ନୂଆଖାଇ ହେଇଯାଏସି ହେଁ, ଝି ମାନଙ୍କର ଆର୍ ଜୁଆଇଁ ମାନଙ୍କର?
ହଁ, ଡବଲ୍ ନୂଆଖାଇ ହେସି। ହଁ, ଯିମା। ସବେ ଯିବେନି କୁଟୁମ୍ବ ସମକେ ଡାକସନ୍ ନି, ସେନା ଲୁକେ ଆସବେ ଆଉ ସମକେ ଜଣେ।
ପୁରା କୁଟୁମ୍ବ ସେ। ଆଚ୍ଛା। ଝି ଜୁଆଇଁ ଯେତ୍କି ସମସ୍ତେ ଯାଏସନ୍, ସେମାନେ ଡାକସନ୍।
ହଁ। ହଁ।
ଆମର୍ ଗାଁ ପୁରା ଖାଲି ହେଇଯାଏସନ, ସବେ ପଲେଇ ଯାଏସନ୍ ସବୁଆଡ଼େ।
ହୁଁ। ମାନେ ଏଇ ଯେନ୍ ଉଜୁଲ ପୋଖର ପଞ୍ଚମୀ ଦିନ ଯେନ୍ ସବୁଆଡ଼େ ଯେନ୍ ନୂଆଖାଇ ପାଳନ ହେଲା ବେଲକେ ଏଇ ଗାଁ ପୁରା ସୁନସାନ ହେଇଯାଏସି,
ହଁ।
ହଁ,
ଛିନା ହେଇଯାଏ।
ହଁ, ଆମେ ମର୍ହି ମାନେ ଯେତେ ଅଛୁଁ
ଶୁନଶାନ୍ ହଁ।
ହୁଁ, ମର୍ହି ମାନେ
ମର୍ହି ମାନେ ବରିହା ମାନେ ଯେନ୍ ମାନେ
ହଁ।
ଖାଲି ଇନୁ ମର୍ହି ଆଉ ବରିହା ମାନେ ନୂଆ ଖାଇସନ୍ କି ବାକି ମାନେ ବି ଖାଉଛନ୍?
ଅଛନ୍। ନାଇଁ, ମେହେର୍ ମାନେ ନି ଖାନ୍।
ଖାଲି ମେହେର୍ ମାନେ ନି
ମେହେର୍ ମାନେ ନି ଖାନ୍।
ହୁଁ।
ଖାଉନ୍, ନହେଲେ ମେହେର ମାନେ ଖାଲି ନି ଖାନ୍, ହରିଜନ ମାନେ ସବେ ଖାଏସନ୍।
ଓ, ବାକି ସମସ୍ତେ ଗୋଟେ ଦିନ ଖାଉଛନ୍।
ଖାଲି ହଁ।
ମେହେର ମାନଙ୍କୁ ଛାଡ଼ି ନେଇକିରି। ଆଚ୍ଛା, ବେଲେ ସେ ଆଜ ତ ନୂଆଖାଇ ତିହାର ବାହାରର ଦିନ
ହଁ।
ବେଲେ ସବୁ ବହ ମାନେ ତ ସବୁବେଲେ ଭେଟ ପଡ଼୍ସ, ଆଜି ଗୋଟେ ସ୍ପେଶାଲ ଦିନ ବେଲେ ଟିକେ ଗାନା ଟିକେ ଶୁଣୁଆ।
ହଁ। ସବେ ଗୋ ପଦେ ପଦେ ମୁଇଁ ତ
ହଁ, ସବେ ଏକା ସାଙ୍ଗେ ମିଶିକିରି କାଁ ଗୀତ ଗାଇ ହେବା? ଗୋଟେ ଗୀତ କେ ସବେ କାଁ କେନ୍ତା କରି ଗାଇ ହେବା?
ନାଇଁ ଜାନୁ
ଗୀତ ଗାଇ ଟିକେ ନି ଜାନୁ।
ପାଲିଆ ଧର୍ମା, ଧର, ଏଇଟା ଧର।
ତାକର ବାପା।
ହୁଁ ହୁଁ ହୁଁ।
କିଛି ବି କର।
ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର। ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର। ବଇଁଶୀ ବଜେଇ ଦେସି ମୁଲୁର ମୁଲୁର ହସୁଥିସି। ବଇଁଶୀ ବଜେଇ ଦେସି ମୁଲୁର ମୁଲୁର ହସୁଥିସି। ଚାଖି ଚାହାନି ତାର କରୁଛେ ପାଗଲ ଗୋ, ମୁହଁଟା ଦିଶୁଛେ ସୁନ୍ଦର। ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର। ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର।
ବହୁତ ବହୁତ ବଢ଼ିଆ ଲାଗଲା। ନୂଆଖାଇ ଆଗରୁ ଆଉ 10 ଦିନ ବାକି ଅଛି, କିନ୍ତୁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ପଲସଦା ପଞ୍ଚାୟତର ଖଏରା ଗାଁରେ 10 ଦିନ ଆଗରୁ ନୂଆଖାଇ ପାଳନ କରାଯାଇଛି। ତାଙ୍କର ଯେନ୍ ପରମ୍ପରା ରହିଛେ, ତାଙ୍କର ଯେନ୍ ବିଧିବିଧାନ ରହିଛେ, ତାର ରୀତିନୀତି ରହିଛେ, ଆଜି ଯେନ୍ତା ନୂଆଖାଇ ପାଳନ ହେସି ଆଜି ପାଳନ କରାହେଲା। ଆଉ ଆମେ ବି ସେ ନୂଆଖାଇ ତିହାରରେ ଆମେ ସାମିଲ ହେଇଥିଲୁ। ଗଣଦୃଷ୍ଟି ପରିବାର, ଗଣଦୃଷ୍ଟି ଟିମ୍ ଆଜି ସାମିଲ ହେଇଥିଲା ଖଏରା ଗାଁର ନୂଆଖାଇ ତିହାରରେ। ସେଥିର୍ଲାଗି ଆମକୁ ସୁଯୋଗ ଦେଇଥିବାର୍ ଲାଗି ଆମେ ମର୍ହି ପରିବାରର ସବୁ ସଦସ୍ୟମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଗଣଦୃଷ୍ଟି ଟିମ୍ ତରଫରୁ, ପରିବାର ତରଫରୁ। ଆଉ ଆପଣମାନେ ଯେନ୍ମାନେ ଆମର୍ ଭିଡ଼ିଓ ଦେଖୁଛନ୍, ଆମର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ବେଲେ କମେଣ୍ଟ କରିବେ, ଅଲଗା ଲୋକନିକେ ପହଞ୍ଚାବାର୍ ଲାଗି ତାକେ ସେୟାର କରିବେ, ଆର୍ ଆମର୍ ଚ୍ୟାନେଲ୍ ଗଣଦୃଷ୍ଟିକେ ସବସ୍କ୍ରାଇବ୍ କରିବେ। ଜୁହାର।
ଗଣଦୃଷ୍ଟି।